ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି, ତା ଉପରେ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏହି ପ୍ରସଙ୍ଗରେ ଗୃହରେ ଆଜି ସରଗରମ ଆଲୋଚନା ହୋଇଥିଲା। ପ୍ରଥମେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଟାକ୍ଷ କରି ସେ କହିଥିଲେ ଯେ ରାଜ୍ୟ ସରକାର ଗାନ୍ଧିଜୀଙ୍କ ମୃତ୍ୟୁକୁ ଏକ ଆକସ୍ମିକ ଘଟଣା କହୁଛନ୍ତି। କେତେକ ଗାନ୍ଧିଜୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ପୂଜା କରୁଛନ୍ତି, ତେବେ ଗଡସେର ପ୍ରତିମୂର୍ତ୍ତି ତିଆରି କରିବେ କି? ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ନରସିଂହ ମିଶ୍ର। ବିଜେଡି ସଦସ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏହାପରେ ରୁଲିଂ ଦେଇ କାଲି ଗୃହରେ ଉତ୍ତର ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏହାପରେ ଗୃହକୁ ସେ ଦିନ 3ଟା ଯାଏଁ ମୁଲତବୀ ରଖିଛନ୍ତି। ଆମ ବାପୁଜୀ ଏକ ଝଲକ ନାଁରେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ପ୍ରଚାର ପତ୍ରରେ ଗାନ୍ଧିଜୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ରହିଛି। ଏଥିରେ ଲେଖା ହୋଇଛି ଯେ 30 ଜାନୁଆରୀ 1948ରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା।
ଓଡ଼ିଶା ସରକାର ଯେଉଁ ବହି ଛାପିଛନ୍ତି, ସେଥିରେ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଆକ୍ସିଡେଣ୍ଟରେ ହେଇଥିଲା। ତାର ଅର୍ଥ ହେଲା ବିଜେପି ଆଉ ବିଜେଡି ଯେଉଁ ଭାଇ ଭାଇ ହେଇକରି ଅଛନ୍ତି, ତାର ଯେଉଁ ବିଭିନ୍ନ ପ୍ରମାଣ ଦିଆହେଇଛି, ସେଇଥିପାଇଁ ନଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା ବୋଲି ଲେଖାଯାଇ ନାହିଁ। What may be the any other intention? ୟାର ଅର୍ଥ ହେଲା ସେ ସ୍ୱୀକାର କଲେଣି ଓଡ଼ିଶା ସରକାର ଯେ ନଥୁରାମ ଗଡସେ ହତ୍ୟାକାରୀ ନୁହେଁ, ଯଦିଓ ସେ ଫାଶୀ ପାଇ ସାରିଲାଣି। ନଥୁରାମ ଗଡସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି? ଇଏ ହେଉଛି ମୋର ପ୍ରଶ୍ନ।
ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର। ମୁଁ ଜାଣେ ନାହିଁ କେଉଁ ସୂତ୍ରରୁ ଏ ଖବର ପ୍ରକାଶ ପାଉଛି ବା କେଉଁ ପ୍ରକାଶିତ ତଥ୍ୟରୁ କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ବା ଆକସ୍ମିକ ଭାବରେ ହେଲା। ଆମେ ସମସ୍ତେ ଜାଣୁ, ପ୍ରାର୍ଥନା ଇଏକୁ ଯିବାବେଳେ ସେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ। ଏହା ହିଁ ଇତିହାସ କହୁଛି।
ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା। ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ। ମୋତେ ପଚାରିଥିଲେ, ଗଡ଼ସେ ରାଷ୍ଟ୍ରଦ୍ରୋହୀ ନା ରାଷ୍ଟ୍ରପ୍ରେମୀ? ମୁଁ ରାଷ୍ଟ୍ରଦ୍ରୋହୀ ବୋଲି କହିଥିଲି immediate, within a spur of the moment. ୟାକୁ ଗୋଟେ କଦର୍ଥ କରି ଯେଉଁ ପ୍ରସଙ୍ଗ ବେଳେବେଳେ ବିଧାନସଭାର ବହିର୍ଭୂତ ବିଷୟ, ବିଧାନସଭା ପରିସରଭୁକ୍ତ ନୁହେଁ, ସେ ବିଷୟରେ ବି ଆଲୋଚନା ହେଉଛି।
ସ୍ମିତାରାଣୀ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ସିବିଆଇ ତଦନ୍ତ କରି ଘଟଣାରେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବାକୁ ଦଳ ଦାବି କରିଛି। ବିଧାନସଭାରେ ଆଜି ଦଳର ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମଧ୍ୟ ସେମାନେ ଯୋଗ ଦେଇନାହାନ୍ତି। ଗୃହରେ କହିବାର ସୁଯୋଗ ଦିଆଯାଇନଥିବାରୁ ତାର ପ୍ରତିବାଦ କରାଯାଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ମିତାରାଣୀ ପ୍ରସଙ୍ଗରେ ବିଧାନସଭାରେ ବିଜେପି ବିଧାୟକ କଳାପଟି ବାନ୍ଧିଥିଲେ ମଧ୍ୟ ବାଚସ୍ପତି ଅନୁରୋଧ କରିବା ପରେ ସେମାନେ କଳାପଟି ଖୋଲି ଦେଇଥିଲେ, କିନ୍ତୁ ନୀରବ ଭାବରେ ଗୃହରେ ବସି ରହିଥିଲେ। ପ୍ରଶ୍ନକାଳରେ ମଧ୍ୟ ସେମାନେ ଭାଗ ନେଇନଥିଲେ।
ଲୋକଙ୍କୁ ଲାଗେ କଳା କନା ଅସମ୍ମାନ। ଜଗତର ନାଥ ଜଗନ୍ନାଥ କଳା, ତାହାରି କାରଣରୁ ଆମେ ତାର ସ୍ୱରୂପରେ ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ମାରିଥିବା ସମୟରେ ଯେଉଁ ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ରାମକୋ ସିମେଣ୍ଟର ଏଜେଣ୍ଟ ଏବଂ ରୂପେଶ ଭଦ୍ର, ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ ଏବଂ ଏସ୍ପି ଯିଏ ଲୋକର ଚରିତ୍ର ହନନ କରିଛି ମୃତ ବ୍ୟକ୍ତିର, ମହିଳାର, ତାକୁ ଚାକିରିରୁ ବହିଷ୍କାର କରାଯାଉ। ଯେ ମହିଳା କମିଶନ ତଦନ୍ତ କରିବାକୁ ଗଲେ ମରିଥିବା ପରିବାରକୁ ଯାଇକି ଆଶ୍ୱାସନା ଦେବା ବଦଳରେ ମାରିଥିବା ଲୋକ ଦୋଷୀକୁ ଭେଟି କ୍ରାଇମକୁ ପ୍ରୋତ୍ସାହନ ଦେଇଥିବା କାରଣରୁ ତାଙ୍କୁ ପଦବୀରୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାହୁଁ। କେତେ ଦିନ ଏଇଟା ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ? ସରକାର ଏ କଥାଟାକୁ 306କୁ 302ରେ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ।
ଇଏ ସେମାନଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେ ତାକୁ ରଖିଛନ୍ତି ଏବଂ କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।